ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବିରବିରା ପଞ୍ଚାୟତର ତଲସରା ଗ୍ରାମରେ ଚଞ୍ଚଲା ଭଇସା ନାମକ ଗୋଟିଏ 70 ବୟସର ବୃଦ୍ଧ ମହିଳା ସରକାର ଯୋଜନାରୁ ବଞ୍ଚିତ ଅଛନ୍ତି। ତାଙ୍କ ପାଖରେ ଘର ନାହିଁ, ଭତ୍ତା ପାଉନାହାନ୍ତି। ସରକାର ଯୋଜନାରୁ ସେ ପୁରା ବଞ୍ଚିତ ଅଛନ୍ତି। ସରକାର ପାଖରୁ ତିନି ଚକିଆ ସାଇକେଲ ଗୋଟିଏ ମିଳିଲେ ଯିବା ଆସିବା ପାଇଁ ଭଲ ହୁଅନ୍ତା ବୋଲି ସେ କହିଛନ୍ତି।
ସୁବିଧା ଅଛି?
ହଁ, ସବୁ ତ ଅସୁବିଧା ମା, ମୋର କେନ୍ଟା ନି ହଉଛି ଗୋ ଆରେ ବା।
ଚଉଲ ପାଏସୁ?
ନି ପାଇ ଗୋ ବା।
ଭତ୍ତା ପାଏସୁ?
ନି ପାଇ ଗୋ।
ଘର ଅଛେ?
କାହିଁ ପାଇବି ଗୋ?
କିଛି ନିନ?
ନି ନା।
ବେଲେ ତୁଇ କାଣା କହିବାର ଲାଗି?
କାଁଟା ସେ କହିବି, ସବୁ ତ କହିବି, ସବୁ ମୋର ଇଚ୍ଛା ଅଛି କହିବାର ଲାଗି।
ମୋର୍ ନାଁ ଲଲିତା କଂସାରୀ, ମୁଇଁ ଦଲସରା ରସ। ସେ ଯେନ୍ ଲେଡ଼ିଜ୍ ଜଣେ ଅଛନ୍ ଯେ ସେ ମାଗି ମାଗିକିରି ଖାଉଛେ ଘେସିରି ଘେସିରିକିରି। ତାର୍ ରହିବାର୍ ଘର୍ ନିନ କି ତାର୍ ଭତ୍ତା ନିନ କି ତାର୍ ଚାଉଲ୍ ନିନ, କାର୍ଡ଼ ନିନ, କିଛି ନିନ। ତାକେ ସରକାର ଯୋଜନାନୁ କିଛି କିଛି ତାକେ ମିଲବାର୍ କଥା। ଆଉ ଏଖେନ୍ ମିଲୁଛେ ସାଇକେଲ୍, ସେ ଥିଲେ ସେ ବସିକିରି ଯିବା ଆଉ ମାଗି ମୁଗାକିରି ଖାଇବା।
ଯେନ୍ ବୁଢ଼ୀଟା ରହୁଛେ, ସେ ସମ୍ପୂର୍ଣ୍ଣ ମାନେ ବିକଲାଙ୍ଗ ଏ, ସେ ଚଲାବୁଲା କରି ନି ପାରବାର୍। ଲେକିନ୍ ସରକାରରୁ ଯେନ୍ ଯୋଜନା ସବୁ ଆସୁଛେ ଗରିବ ଲୋକମାନକେ ଯେନ୍ଟାକି ମିଲବାର୍ କଥା, ଆଏଜ୍ ଯାକର୍ ତାକେ ସରକାରୀ ସହାୟତାରୁ ବଞ୍ଚିତ ଅଛେ। ସେ ନା ଘର୍ ମିଲିଛେ, ନା ତାକୁ ଚାଉଲ୍ ମିଲୁଛେ, ନା ତାକୁ ଭତ୍ତା ମିଲୁଛେ। ଆଉ ପଞ୍ଚାୟତ ତରଫରୁ ବି ତାକୁ କେହି ଆସିକିରି ଥରେ ଦେଖିକିରି ନି ଯିବାର୍ ଯେ ତାର୍ମାନେ ସେ ବୁଢ଼ୀଟା କେନ୍ ପରିସ୍ଥିତିରେ ରହୁଛେ। ସେଟା ତ ଆମର ଯେନ୍ତାକି ଆମର ୱାର୍ଡ଼ ମେମ୍ବରରୁ ଧରିକିରି ସରପଞ୍ଚ ଯାକର୍ ସେମାନେ ହିଁ ଟିକେ ଗାଁରେ ଦେଖବାର୍ କଥା ଯେ କେନ୍ ଲୋକଟା କେନ୍ ପ୍ରକାର ସୁବିଧାରୁ ବଞ୍ଚିତ ଅଛେ କି ତାକୁ କାଣା ମିଲବାର୍ କଥା ନି ମିଲବାର୍ କଥା, ସେ ପ୍ରତି ବି କେହି ଧ୍ୟାନ ନି ଦେବାର୍ ଆଜ୍ଞା। ଆଉ ସେ ଗାଁରେ ହିଁ ଯେତ୍କି ଦୂର ପାରୁଛେ ସକାଳୁ ବାହାରୁଛେ ଆଉ ବୁଲି ବୁଲିକିରି ଯାହା ଯିଏ ଯେନ୍ଟା ଦେଲେ ଖାଇକିରି ଆସୁଛେ, ଫେର୍ ରାତି ଆସିକିରି ଘରେ ଢୁକୁଛେ। ଯେନ୍ଟାକି ତାର୍ ଯେନ୍ ଘରଟା ଅଛେ ସେଟା ରହିବାର୍ ଯୋଗ୍ୟ ବି ନୁହେଁ। ଆଉ ତାକେ ଘର ତ ନିହାତି ମିଲବାର୍ କଥା, ତାକେ ଚାଉଲ୍ ମିଲବାର୍ କଥା, ତାକେ ଭତ୍ତା ବି ମିଲବାର୍ କଥା। ଆଉ ସେ ଚାଲି ନି ପାରବାର୍ ଯଦ୍ୱାରା ତାକୁ ବିକଲାଙ୍ଗ ସେ ତାକୁ ଗୋଟେ ସାଇକେଲ ମିଲବାର୍ କଥା ଯେ ତାକୁ ଯିଏ ହେଲେ ବି ତାର ନାତି ଅଛେ, ପୁଅ ଅଛେ, ଯିଏ ହେଲେ ବି ଠେଲିକିରି ଯେମିତି ନେଇ ପାରତେ।
ହଁ ସାର୍, ଚଞ୍ଚଲା ଭଇଁସାଲ ବୋଲିକିରି ଭଇଁସା ବୋଲିକିରି ଆମର୍ ତଲସରାନେ ଅଛନ୍। ତାଙ୍କର୍ ବି ଟିକେ ମାନସିକ ସ୍ଥିତି ଠିକ୍ ନିନ, ଆଉ ସେ ଚାଲବାର୍ ହିସାବରେ ବି ନିନ। ଆଉ ମୋର୍ ଜାନବାରେ ତାଙ୍କର୍ ଭୋଟର୍ ID ଆଉ ଆଧାର କାର୍ଡ଼ ଅଛେ, କିନ୍ତୁ ସେ ଅଲଗା ଅନ୍ୟ ଜଣଙ୍କର୍ ପାଖେ ଥିବାରୁ ସେ କୌଣସି ପ୍ରକାର ସରକାରୀ ଯୋଜନାରୁ ବାଦ ପଡ଼ୁଛନ୍। ଆଉ ଯେହେତୁ ଏଖେନ୍ ଆମର୍ ଇ ମଝିରେ ଗୋଟେ ସ୍ପେଶାଲ 35 କେଜିର ଅନ୍ତୋଦୟର ପ୍ରୋଭିଜନ୍ ଥିଲା, ସେଥିରେ ଆମେ ତାଙ୍କେ ଅନ୍ତର୍ଭୁକ୍ତ କରିକିରି ଏଖେନ୍ ସେ ତାଙ୍କେ 35 କେଜି ଚାଉଳ ଦେଇପାରୁଛୁଁ। ତା ବାହାରେ ବି ଯଦି ତାଙ୍କେ ଆମେ ମଝିରେ ମଝିରେ ନିଜର ଆମେ ମଝିରେ ତାଙ୍କେ ସାହାଯ୍ୟ କରୁଛୁ। ସାର୍ ଦେଖୁନ୍, ସରକାରୀ ଯୋଜନା ଉପରେ ଏଖେନ୍ ସବୁବେଲେ ଆଧାର କାର୍ଡ଼ ଲାଗୁଛେ, ଫୋନ୍ ନମ୍ବର ଲାଗୁଛେ, ଆକାଉଣ୍ଟ ନମ୍ବର ଲାଗୁଛେ। ତ ସେ ଜିନିଷଟା ତାଙ୍କର ଡକୁମେଣ୍ଟସ୍ କୌଣସି ପ୍ରକାରରେ ହେଇନି ପାରବାର୍, କୌଣସି ପ୍ରକାର ହିସାବରେ ସେ ତାଙ୍କର ଦସ୍ତାବେଜ ଦେଇ ନି ପାରୁଥିବାରୁ ତାଙ୍କର ଆମେ ବାଦ, ସେମାନେ ବାଦ ହେଇକିରି ରହିଛନ୍।
ସୁନ୍ଦରଗଡ଼ରୁ ନୟନ ଶେଖର ଦେବଙ୍କ ସହ ତୁଷାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।